ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଡାଇଲେକ୍ଟ୍ରିକ୍ କ'ଣ, ଡାଇଲେକ୍ଟ୍ରିକ୍ କ'ଣ, what is dielectric, what is polar dielectric, what is non polar dielectric, example ସହିତ। ବର୍ତ୍ତମାନ ଆମେ ଯେଉଁ ପୋଲାରାଇଜେସନ୍ ଅଫ୍ ଡାଇଲେକ୍ଟ୍ରିକ୍ କ'ଣ ଦେଖିବା। What is polarization of dielectric? ତାହେଲେ ପୋଲାରାଇଜେସନ୍, ଡାଇଲେକ୍ଟ୍ରିକ୍ର ପୋଲାରାଇଜେସନ୍ କ'ଣ ଦେଖିବା। ତ ମୁଁ ନେଲି, ମନେ କରାଯାଉ ପ୍ରଥମେ ନେଲି ଗୋଟେ dielectric material, polar dielectric material, ଗୋଟେ ସବଷ୍ଟାନ୍ସ ନେଲି। ଗୋଟେ ଡାଇଲେକ୍ଟ୍ରିକ୍ ମେଟେରିଆଲରେ ସେଥିରେ ଅସଂଖ୍ୟ ଡାଇଲେକ୍ଟ୍ରିକ୍ ମଲିକୁଲ ରହିବେ, ମଲିକୁଲକୁ ନେଇକି ସବଷ୍ଟାନ୍ସ। ତେଣୁ ଗୋଟେ ଡାଇଲେକ୍ଟ୍ରିକ୍ର ମେଟେରିଆଲ ବା ସବଷ୍ଟାନ୍ସ ନେଲି ଅର୍ଥ ସେଥିରେ ଅସଂଖ୍ୟ ଡାଇଲେକ୍ଟ୍ରିକ୍ ମଲିକୁଲ ରହିବେ। ମୁଁ ନେଲି ଏଇ ତ plus minus minus plus minus plus plus minus minus plus minus plus। ଏଇଟା ହେଲା କ'ଣ? ଡାଇଲେକ୍ଟ୍ରିକ୍ ନିଆହେଲା, ଗୋଟେ ଡାଇଲେକ୍ଟ୍ରିକ୍ ଗୋଟେ ମେଟେରିଆଲ ନିଆହେଲା। ଏଗୁଡ଼ିକ ପ୍ରତ୍ୟେକ ଗୋଟେ ଗୋଟେ ଡାଇଲେକ୍ଟ୍ରିକ୍ ମଲିକୁଲ। ଦେଖ, ମୁଁ ବର୍ତ୍ତମାନ କ'ଣ କରିବି? ଏଇଟାକୁ ନେଇକି ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ରଖିବି। ଇଲେକ୍ଟ୍ରିକ୍ ଫିଲ୍ଡ କେମିତି? ମନେ କରାଯାଉ ମୁଁ ନେଲି ଦୁଇଟା ପ୍ଲେଟ୍ ନେଲି। ତ ଏଇଟା ଗୋଟେ ପ୍ଲେଟ୍, ଏଇଟା ଗୋଟେ ପ୍ଲେଟ୍। ଏଟାକୁ ପଜିଟିଭଲି ଚାର୍ଜ ଦେଲି, ଏଟାକୁ ପଜିଟିଭଲି ଚାର୍ଜ ଦେଲି, ଏଟାକୁ ନେଗେଟିଭଲି ଚାର୍ଜ ଦେଲି। ତାମାନେ ଏଇ ଯେଉଁ ଦୁଇଟା ମେଟାଲ ପ୍ଲେଟ୍କୁ ମନେକର ଏଇଟା ହେଉଛି P1, ଏଇଟା ହେଉଛି P2। ଏଇ ଦୁଇଟା ଗୋଟେ ମନେକର ଏ ନେଲି, ଆଉ ଗୋଟେ ନେଲି ବି। ଏ ଦୁଇଟା ପ୍ଲେଟ୍କୁ ମୁଁ ସେଲ୍ ମାନେ ବ୍ୟାଟେରୀ କନେକ୍ସନ୍ କରିବା ଦ୍ୱାରା ବ୍ୟାଟେରୀର ଦୁଇଟା ଟର୍ମିନାଲ ଥାଏ, ଦୁଇଟା ଏଣ୍ଡ ଥାଏ, ଗୋଟେ ପଜିଟିଭ, ଗୋଟେ ନେଗେଟିଭ। ବର୍ତ୍ତମାନ ବ୍ୟାଟେରୀର ପଜିଟିଭ ଟର୍ମିନାଲକୁ ବର୍ତ୍ତମାନ ୟା ସହିତ କନେକ୍ସନ୍ କଲି, ନେଗେଟିଭ ଟର୍ମିନାଲକୁ ୟା ସହିତ କନେକ୍ସନ୍ କଲି। ତାମାନେ ବର୍ତ୍ତମାନ ଏଇ ଦୁଇଟା ପ୍ଲେଟ୍ ବର୍ତ୍ତମାନ ଗୋଟେ ପଜିଟିଭ ଚାର୍ଜ ହେଲା, ଗୋଟେ ନେଗେଟିଭ ଚାର୍ଜ ହେଲା। ତାମାନେ ଦୁଇଟା ପ୍ଲେଟ୍କୁ ମୁଁ ଯେତିକି ଏଟାକୁ ପଜିଟିଭ ଦେଲି, ବିଟାକୁ ସେତିକି ନେଗେଟିଭ ଦେଲି। ହେଲା, କେମିତି ଦିଆଯିବ ୟା ପରେ କ୍ଲାସରେ ଦେଖିବା। ଭାବିନିଅ ବର୍ତ୍ତମାନ ଗୋଟାକୁ ଯେତିକି ପଜିଟିଭ ଚାର୍ଜ ଦେଲେ, ଆଉ ଗୋଟାକୁ ସେତିକି ନେଗେଟିଭ ଚାର୍ଜ ଦେଲେ। ତାହେଲେ ବର୍ତ୍ତମାନ ଏଟା ପଜିଟିଭ ହେଇଗଲା, ଏଟା ପଜିଟିଭ, ଏଟା ରହିଲା ନେଗେଟିଭ। ଯେତିକି ପଜିଟିଭ ସେତିକି ନେଗେଟିଭ। ବର୍ତ୍ତମାନ କ'ଣ କରିବି? ଏଇ ଯେଉଁ ଡାଇଲେକ୍ଟ୍ରିକ୍ର ମେଟେରିଆଲ ନେଇଥିଲି, ତାକୁ ନେଇକି ରଖିଦେବି, ୟା ଭିତରେ ଇଣ୍ଟ୍ରୋଡ୍ୟୁସ୍ କରିବି। ଏଇ ଯେଉଁ ଡାଇଲେକ୍ଟ୍ରିକ୍ ମେଟେରିଆଲ ନେଇଥିଲି, ତାକୁ ୟା ଭିତରେ ରଖିଲି। ପୂର୍ବରୁ ଦେଖ, ଏଠି ଏଇ ଯେଉଁ ଇଏ ଗୋଟେ ପ୍ରତ୍ୟେକ ଡାଇଲେକ୍ଟ୍ରିକ୍ ମେଟେରିଆଲରେ, ସବଷ୍ଟାନ୍ସରେ ଇଏ ପ୍ରତ୍ୟେକ ଗୋଟେ ଗୋଟେ ଡାଇଲେକ୍ଟ୍ରିକ୍ ମଲିକୁଲ। ଦେଖ, କାରଣ ତୁମେ ଜାଣିଛ ଗୋଟେ ସବଷ୍ଟାନ୍ସ ଭିତରେ ଯେତିକି ଆଟମ୍ ରହିବେ, ହେଲା, ଆଟମ୍ ମାନଙ୍କୁ ନେଇକି ମଲିକୁଲ, ଯେତିକି ଆଟମ୍ ରହିବେ, ଆଟମ୍ ଭିତରେ ଯେଉଁ ଇଲେକ୍ଟ୍ରନ୍ ସବୁ ମୁଭିଂ କରୁଥିବେ ଅର୍ବିଟ୍ରେ, ତାହେଲେ ଗୋଟେ ଆଟମ୍ରେ ସବୁ ଇଲେକ୍ଟ୍ରନ୍ ଗୋଟିଏ ସମାନ ପ୍ଲେନ୍ରେ ଘୁରୁଥିବେ ବୋଲି ମାନେ ନାହିଁ। ଗୋଟେ ଆଟମ୍ ଭିତରେ ଇଲେକ୍ଟ୍ରନ୍ ଗୁଡ଼ିକ ବିଭିନ୍ନ ଯେଉଁ ଅର୍ବିଟ୍ରେ ଘୁରିଥିବେ, ସେ ଅର୍ବିଟ୍ ଗୁଡ଼ିକ ବିଭିନ୍ନ ପ୍ଲେନ୍ର ଥିବ, ସବୁଗୁଡ଼ିକ ପ୍ଲାନାର ନୁହନ୍ତି, ବିଭିନ୍ନ ଅଲଗା ଅଲଗା ପ୍ଲେନ୍। ଗୋଟେ ଏମିତି ଘୁରୁଥିବ, ଗୋଟେ ଏମିତି ଘୁରୁଥିବ, ଗୋଟେ ଏମିତି ଘୁରୁଥିବ। ଏଇ ଯେଉଁ ଅର୍ବିଟାଲ ମୋସନକୁ ନେଇକି ବର୍ତ୍ତମାନ ପ୍ରତ୍ୟେକ ଯେଉଁ ମଲିକୁଲକୁ ଆମେ କହିଲେ ଗୋଟେ ଗୋଟେ ଡାଇଲେକ୍ଟ୍ରିକ୍, ପ୍ରତ୍ୟେକ ମଲିକୁଲରୁ ଆମେ ପାଇଲେ ଗୋଟେ ଗୋଟେ ଡାଇଲେକ୍ଟ୍ରିକ୍, ମାନେ ପଜିଟିଭ ଆଉ ନେଗେଟିଭ। ତାମାନେ ଏଇ ଯେଉଁ ଆଟମର ଇଲେକ୍ଟ୍ରନ୍ ଯେଉଁ ରିଭଲଭିଂ କରୁଛନ୍ତି ଏ ଅର୍ବିଟ୍ରେ, ଏଇ ଯେଉଁ ଅର୍ବିଟାଲ ମୋସନକୁ ନେଇକି ବର୍ତ୍ତମାନ ତୁମର ଏଇ ଯେଉଁ ଡାଇଲେକ୍ଟ୍ରିକ୍ ମଲିକୁଲ ପାଇଲେ, ଡାଇଲେକ୍ଟ୍ରିକ୍ ମଲିକୁଲ ଗୁଡ଼ିକ ସମସ୍ତେ ସମସ୍ତଙ୍କର ପଜିଟିଭ ନେଗେଟିଭ ସମସ୍ତେ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ରହିନାହାନ୍ତି। ନିର୍ଦ୍ଦିଷ୍ଟ ଦିଗରେ ନ ରହିବାର କାରଣ ହେଲା ବର୍ତ୍ତମାନ ଏଇ ଯେଉଁ ଆଟମିକ୍ ଷ୍ଟ୍ରକ୍ଚର। ତାମାନେ ଇଲେକ୍ଟ୍ରନର ଯେଉଁ ରିଭଲଭିଂ ହେଉଛି ଅର୍ବିଟ୍ରେ, ସବୁଗୁଡ଼ିକ ଗୋଟିଏ ପ୍ଲେନ୍ରେ ଘୁରୁନାହାନ୍ତି, ବିଭିନ୍ନ ପ୍ରକାର ପ୍ଲେନ୍ରେ ଘୁରୁଛନ୍ତି। ତେଣୁ ଯଦି ଅଲଗା ଅଲଗା ମଲିକୁଲ ନେବା, ତାମାନେ ଅଲଗା ଅଲଗା ପ୍ଲେନ୍ରେ ସବୁ ଇଲେକ୍ଟ୍ରନ୍ ଘୁରୁଥିବେ। ତେଣୁ ଯେହେତୁ ସମାନ ପ୍ଲେନ୍ରେ, ଗୋଟିଏ ପ୍ଲେନ୍ରେ, ସମାନ ପ୍ଲେନ୍ରେ, ମନେକର ଏମିତି ଗୋଟେ ପ୍ଲେନ୍ ନେବା, ଏଇଭଳି ପ୍ଲେନ୍ରେ ସବୁ ଇଲେକ୍ଟ୍ରନ୍ ଘୁରୁନାହାନ୍ତି। ଯେହେତୁ ଅଲଗା ଅଲଗା ପ୍ଲେନ୍ରେ ଘୁରୁଛନ୍ତି, ତେଣୁକରି ଏଇ ଯେଉଁ ମୋସନ୍ ଯୋଗୁଁ ଇଲେକ୍ଟ୍ରନ୍ର ଅର୍ବିଟାଲ, ଏଇ ଯେଉଁ ଅର୍ବିଟ୍ରେ ଯେଉଁ ମୋସନ୍ କରୁଛି, ଏଇ ମୋସନ୍ ଯୋଗୁଁ ହିଁ ବର୍ତ୍ତମାନ ସବୁ ଏମିତି ଆସୁଛି। ପ୍ରତ୍ୟେକ ମଲିକୁଲକୁ ନେଉଛନ୍ତି ଗୋଟେ ଗୋଟେ ଡାଇଲେକ୍ଟ୍ରିକ୍ ମଲିକୁଲ। ତେଣୁ ସେ ଡାଇଲେକ୍ଟ୍ରିକ୍ ମଲିକୁଲ ଗୁଡ଼ିକ ବିଭିନ୍ନ ର୍ୟାଣ୍ଡମ୍ ଦିଗରେ ର୍ୟାଣ୍ଡମଲି ଆରେଞ୍ଜମେଣ୍ଟ ହେଇକି ଅଛନ୍ତି। ସମସ୍ତେ ଗୋଟିଏ ଦିଗରେ ନାହାନ୍ତି। ସମସ୍ତଙ୍କର ପଜିଟିଭ ଗୋଟେ ପଟରେ, ସମସ୍ତଙ୍କର ନେଗେଟିଭ ଗୋଟେ ପଟରେ, ସେମିତି ହେଇନାହାନ୍ତି। ର୍ୟାଣ୍ଡମଲି ବର୍ତ୍ତମାନ ଅଛନ୍ତି। ଆଉ କ'ଣ, ଏଇଟା ତୁମର ଆଟମିକ୍ ଷ୍ଟ୍ରକ୍ଚର ଉପରେ ଡିପେଣ୍ଡ କରେ, ଅର୍ବିଟାଲ ମୋସନ ଉପରେ ଡିପେଣ୍ଡ କରେ। ହେଲା, ନେଲି। ବର୍ତ୍ତମାନ ଏଇଟାକୁ ନେଇକି ରଖିବି। ଯେତେବେଳେ ଏଇଟାକୁ ନେଇକି ରଖିଲି, ଦେଖ କ'ଣ ହବ। ଏଇଟା ହେଉଛି ପଜିଟିଭ। ତମେ ଜାଣିଛ, ଗୋଟେ ପଟ ପଜିଟିଭ ରହିଲେ, ଗୋଟେ ପଟ ନେଗେଟିଭ ରହିଲେ ଇଲେକ୍ଟ୍ରିକ୍ ଫିଲ୍ଡ ସୃଷ୍ଟି ହୁଏ। ତା ମାନେ ବର୍ତ୍ତମାନ ଇଲେକ୍ଟ୍ରିକ୍ ଫିଲ୍ଡ ସୃଷ୍ଟି ହେଇଗଲା। ମନେକର ଏଇଟାକୁ ରଖିନେଇ ତ ଦେଖ, ବର୍ତ୍ତମାନ ଏଇଟା ପଜିଟିଭ, ଏପଟ ନେଗେଟିଭ, ଗୋଟେ ପଟରେ ପଜିଟିଭ, ଗୋଟେ ପଟ ନେଗେଟିଭ, ମାନେ ଇଲେକ୍ଟ୍ରିକ୍ ଫିଲ୍ଡ ସୃଷ୍ଟି ହେଲା। ଏଇଟା ଏଟାକୁ ନେବା ଇ ନଟ୍ ହେଲା। ଏପଟରୁ ଏରୁ ବି ଇଲେକ୍ଟ୍ରିକ୍ ଫିଲ୍ଡ। ଏଇ ଯେଉଁ ଦୁଇଟା ପ୍ଲେଟ୍ ଭିତରେ ଯେଉଁ ସ୍ପେସ୍ ରହିଲା, ଫାଙ୍କା ଜାଗା ରହିଲା, ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ ହେଲା ଏରୁ ବି। ତାକୁ ନେଲେ ଇ ନଟ୍ ହେଲା। ବର୍ତ୍ତମାନ ଏଇ ଯେଉଁ ଡାଇଲେକ୍ଟ୍ରିକ୍ ମେଟେରିଆଲ ରଖିଲି ତ, ଏଥିରେ ଥିଲେ ଏଇଭଳି ସବୁ ଥିଲେ ଡାଇଲେକ୍ଟ୍ରିକ୍ ମଲିକୁଲ। ବର୍ତ୍ତମାନ ରଖିଦେବା ଦ୍ୱାରା, ଏ ପଜିଟିଭ ଏଣ୍ଡ ଦ୍ୱାରା ଏଇ ପ୍ରତ୍ୟେକ ଡାଇଲେକ୍ଟ୍ରିକ୍ ମଲିକୁଲର ନେଗେଟିଭ ଏଣ୍ଡଟା ବର୍ତ୍ତମାନ ଆଟ୍ରାକ୍ଟେଡ୍ ହେବ ପଜିଟିଭ ପ୍ଲେଟ୍ ଆଡ଼କୁ। ଏମାନଙ୍କର ସମସ୍ତଙ୍କର ନେଗେଟିଭ ଏଣ୍ଡଟା ପଜିଟିଭ ଆଡ଼କୁ ଆଟ୍ରାକ୍ସନ୍ ହେବ। ତାମାନେ ବର୍ତ୍ତମାନ ଏଇ ଯଦି ଏଇ ମଲିକୁଲଟାକୁ ଯଦି କନସିଡର କରିବା, ତାହେଲେ ଏଇଟା ବର୍ତ୍ତମାନ ୟାର ଦ୍ୱାରା ଆଟ୍ରାକ୍ଟ ହେବ, ମାନେ ବର୍ତ୍ତମାନ ଏମିତି ହେଇକି ରହିଯିବ, ମାଇନସ୍ ପ୍ଲସ୍ ଏମିତି ରହିଯିବ। ମାଇନସ୍ ପ୍ଲସ୍ ଦେଖ ହେଲା, ସମସ୍ତଙ୍କର ସମସ୍ତ ଏଟା ମାଇନସ୍, ଏଟା ପ୍ଲସ୍। ଦେଖ, ସମସ୍ତଙ୍କର ନେଗେଟିଭଟା ବର୍ତ୍ତମାନ ଇଆଡ଼ିକି ରହିବ, ସମସ୍ତଙ୍କର ପଜିଟିଭଟା ରହୁଛି ଇଆଡ଼କୁ। ନେଗେଟିଭଟା ଆଟ୍ରାକ୍ଟ ହେଉଛି ୟା ଦ୍ୱାରା, ପଜିଟିଭଟା ବି ୟା ଦ୍ୱାରା ଆଟ୍ରାକ୍ଟ ହେଉଛି। ତେଣୁ ସବୁ ମଲିକୁଲର ନେଗେଟିଭ ରହିଲା ଏପଟକୁ, ପଜିଟିଭ ରହିଲା ଏପଟକୁ। ତାମାନେ ଦେଖ, ଏ ପ୍ଲସ୍ ମାଇନସ୍ ପାଖରେ ଥିବାରୁ ବର୍ତ୍ତମାନ cancel, plus minus cancel, plus minus cancel, plus minus cancel. Imagine କରିନେବା ଏମାନେ ନ୍ୟୁଟ୍ରାଲ ହେଇଯିବେ, କ୍ୟାନସଲ୍ ହେଇଯିବେ। ତାମାନେ ଏଇ ଯେଉଁ ଡାଇଲେକ୍ଟ୍ରିକ୍ ସବଷ୍ଟାନ୍ସର ଗୋଟେ ପଟେ ରହୁଛି ନେଗେଟିଭ, ଆଉ ଗୋଟେ ପଟେ ରହିଲା ପଜିଟିଭ। ବର୍ତ୍ତମାନ କେମିତି କାହିଁକି ରହିଲା? କାରଣ ସବୁ ମଲିକୁଲ ଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଆଲାଇନ୍ ହେଇକି ରହିଲେ, ନିର୍ଦ୍ଦିଷ୍ଟ ଦିଗରେ ଆରେଞ୍ଜ ହେଇକି ରହିଗଲେ। ତାହେଲେ ବର୍ତ୍ତମାନ ଦେଖ, ବର୍ତ୍ତମାନ ଇୟାର ଏଟା ହେଲା ନେଗେଟିଭ, ଏଟା ହେଲା ପଜିଟିଭ। ତାହେଲେ ଗୋଟେ ପଟେ ଡାଇଲେକ୍ଟ୍ରିକ୍ ସବଷ୍ଟାନ୍ସର ଏଇ ସାଇଡ୍ ହେଇଗଲା ନେଗେଟିଭ, ଏଇ ସାଇଡ୍ ମାନେ ଏ ପ୍ଲେଟ୍ ଆଡ଼ିକି, ଆଉ ଏଇ ସାଇଡ୍ ହେଇଗଲା ପଜିଟିଭ, ତାମାନେ ବି ଆଡ଼ିକି। ବି ମାନେ ବର୍ତ୍ତମାନ ନେଗେଟିଭ, ଏଟା ନେଗେଟିଭ ପ୍ଲେଟ୍, ଏଟା ହେଉଛି ପଜିଟିଭ ପ୍ଲେଟ୍। ତାହେଲେ ବର୍ତ୍ତମାନ ଡାଇଲେକ୍ଟ୍ରିକ୍ ଭିତରେ ଆଉ ଗୋଟେ ପ୍ରକାର ଇଲେକ୍ଟ୍ରିକ୍ ଫିଲ୍ଡ ସୃଷ୍ଟି ହେଲା। ବର୍ତ୍ତମାନ ସେଇଟା କୁହାଯିବ ଇଡି। ତାମାନେ ତୁମର induced electric field due to dielectric। ଡାଇଲେକ୍ଟ୍ରିକ୍ର ୟାର ପ୍ରଭାବରେ, ଏଇ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡର ପ୍ରଭାବରେ ବର୍ତ୍ତମାନ ଡାଇଲେକ୍ଟ୍ରିକ୍ ଭିତରେ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଡ୍ୟୁସ୍ ହେଲା। ସେଇଟାକୁ ଆମେ ନେଲେ ଇଡି। ତାର ଡିରେକ୍ସନ୍ କୁଆଡ଼େ ହେବ? ପଜିଟିଭରୁ ନେଗେଟିଭ, ଏମିତି ଏପଟୁ। ଏଇଟା କୁହାଯିବ ଇଣ୍ଡ୍ୟୁସ୍ଡ। ଇଡିଟା କ'ଣ ହେଲା? ଇଡି ହେଲା induced electric field due to dielectric। ତାର ଡିରେକ୍ସନ୍ ବର୍ତ୍ତମାନ ରାଇଟ୍ରୁ ଲେଫ୍ଟ। ଆଉ ଇ ନଟ୍ କ'ଣ ହେଲା? ତୁମର ଆପ୍ଲାଏଡ୍ ଇଲେକ୍ଟ୍ରିକ୍ ଫିଲ୍ଡ। ତାମାନେ ଏଇ ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡ, ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡଟା ଦିଆହେଲା ଡାଇଲେକ୍ଟ୍ରିକ୍କୁ, ସେଇଟା କୁହାଯିବ ଆପ୍ଲାଏଡ୍ ଇଲେକ୍ଟ୍ରିକ୍ ଫିଲ୍ଡ। ବାହାରୁ ତାପରେ ପଡ଼ୁଥିବାରୁ ସେଇଟା କୁହାହେଲା ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡ। ଦେଖ ହେଲା, ତାହେଲେ ବର୍ତ୍ତମାନ ଦେଖ, ଏଠି ଏଇ ଯେଉଁ ଆମେ ନେଲେ, ବର୍ତ୍ତମାନ ଏପଟେ ନେଗେଟିଭ ରହିଲା, ଏପଟେ ପଜିଟିଭ ରହିଲା। ଗୋଟେ ହେଲା ଆପ୍ଲାଏଡ୍ ଇଲେକ୍ଟ୍ରିକ୍ ଫିଲ୍ଡ ଇଆଡ଼ିକି, ଗୋଟେ ହେଲା ଇଣ୍ଡ୍ୟୁସ୍ଡ ଇଲେକ୍ଟ୍ରିକ୍ ଫିଲ୍ଡ ଇଆଡ଼ିକି। ଗୋଟିଏ ରିଜିଅନ୍ ଭିତରେ ଗୋଟେ ଭେକ୍ଟର, ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ମାନେ ଗୋଟେ ଭେକ୍ଟର। ତାହେଲେ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ଗୋଟେ ଭେକ୍ଟର ଇଆଡ଼ିକି, ଗୋଟେ ଭେକ୍ଟର ଇଆଡ଼ିକି। ତମେ ଜାଣିଛ, ଗୋଟେ ଭେକ୍ଟର ଯଦି ଇଆଡ଼ିକି ରହିବ, ଆଉ ଗୋଟେ ଭେକ୍ଟର ଯଦି ଇଆଡ଼ିକି ରହିବ, ରେଜଲ୍ଟାଣ୍ଟଟା ମାଇନସ୍ ହେଇଯିବ। ହେଲା, ନେଟ୍ଟା ମାଇନସ୍ ହୁଏ। ଏଠି ସେମିତି ଏଇ ରିଜିଅନ୍ ଭିତରେ ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ହେବ? ମାଇନସ୍ ହେଇଯିବ। ତାହେଲେ କେତେ ହେବ? ଆପ୍ଲାଏଡ୍ଟା ଅଧିକା, ଇଣ୍ଡ୍ୟୁସଟା କମ୍। ଆପ୍ଲାଏଡ୍ ଅନୁଯାୟୀ ଏଠି ଇଣ୍ଡ୍ୟୁସ୍ ହେବ ଇଲେକ୍ଟ୍ରିକ୍ ଫିଲ୍ଡ। ତେଣୁ ବର୍ତ୍ତମାନ କେତେ ନେଟ୍ କେତେ ହେବ? ଇ ଜିରୋ ୟାରି ଭିତରେ କେତେ ହେବ? ବର୍ତ୍ତମାନ ଇ ଜିରୋ ମାଇନସ୍ ଇଡି, ସେଟାକୁ ନେଇପାରିବା, ଇ ନେଇପାରିବା। ଦେଖ ତ, ଏତିକି ହେଲା। ତାକୁ ଆଉ ଟିକେ ଫିଗର କରିଦେଉଛି। ଦେଖ, ଏଠି ଏଇ ଫିଗରଟା ମଡ଼ିଫାଏଡ୍ କରିପାରୁଛି ଏଠି। ହେଲା, ବର୍ତ୍ତମାନ ତ ଏଇଟା ନିଆ ହେଇଥିଲା, ଏଟା ପ୍ଲସ୍ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଦିଆ ହେଇଥିଲା, ଏଟା ମାଇନସ୍, ଏଟା ହେଲା ଏ, ଏଟା ହେଲା ବି, ଏଇଟା ହେଲା ଡାଇଲେକ୍ଟ୍ରିକ୍, ଏଇଟା ମାଇନସ୍ ହେଇଗଲା, plus minus plus minus plus minus plus। ଏଇଟାକୁ ମଡିଫାଏଡ୍ କରୁଛି କ୍ଲିୟର ହେବା ପାଇଁ। ଦେଖ, ବର୍ତ୍ତମାନ କ'ଣ ହବ? ବର୍ତ୍ତମାନ ଏପଟେ ଆପ୍ଲାଏଡ୍ ଇଲେକ୍ଟ୍ରିକ୍ ଫିଲ୍ଡ ଥିଲା ଏଇଭଳିଆ, ଆପ୍ଲାଏଡ୍ ଇଲେକ୍ଟ୍ରିକ୍ ଫିଲ୍ଡ ଥିଲା ଏମିତି, ଯୋଉଟା ଇ ନଟ୍। ବର୍ତ୍ତମାନ ଇଣ୍ଡ୍ୟୁସ୍ଡ ଇଲେକ୍ଟ୍ରିକ୍ ଫିଲ୍ଡ ହେବ ଏଇଭଳି, ଇଡି ଇଡି। ତାହେଲେ ଦେଖ, ତାହେଲେ ବର୍ତ୍ତମାନ ଏଇ ରିଜନ ଭିତରେ ଦୁଇଟା ଇଲେକ୍ଟ୍ରିକ୍ ଫିଲ୍ଡ, ଗୋଟେ ହେଲା ରାଇଟକୁ ଅଛି, ଗୋଟେ ଲେଫ୍ଟକୁ ଅଛି। ତାହେଲେ ନେଟ୍ ହେଲା କେତେ? ବର୍ତ୍ତମାନ ଯୋଉ କହିଲି, E0 minus ED ହେଲା। ଦେଖ, ବର୍ତ୍ତମାନ କ'ଣ ହେଲା ଏଠି? ଏଇ ଫିଗର ଯାହା, ଏଇ ଫିଗର ଯାହା, ଏଇଟା ଗୋଟେ କ୍ଲିୟର କରିଦେଲି ଭଲ ଦେଖା, ସୁବିଧା ପାଇଁ ତ କ୍ଲିୟର କଲି। ଦେଖ, ତାହେଲେ ଇମାଜିନ୍ କରିନେଇଛ ପ୍ଲସ୍ ମାଇନସ୍ ପାଖରେ ଥିବା ଆଗରୁ ପାଖରେ ଅଛି ବୋଲି କ୍ୟାନସଲ୍ ହେଇଛି, ସେଥିପାଇଁ ମୁଁ କେବଳ ଗୋଟେ ନେଇଗଲି ନେଗେଟିଭ୍, ଗୋଟେ ନେଇଗଲି ପଜିଟିଭ୍। କିନ୍ତୁ ଏମିତି ତା ଭିତରେ ରହିବେ ସବୁ ଡାଇଲେକ୍ଟ୍ରିକ୍ ଗୁଡ଼ିକ ଏଇଭଳି ଆରେଞ୍ଜମେଣ୍ଟ ହେଇକି ରହିବେ, ସବୁ ମଲିକୁଲ ଗୁଡ଼ିକ ଏଇଭଳି ହେଇକି ରହିବେ। ଏପଟ ପାଖରେ ରହିବ ନେଗେଟିଭଟା ଏପଟକୁ ରହିବ, ପଜିଟିଭ ଏପଟକୁ ରହିବ। ତାହେଲେ ଦେଖ, ହେଲା ଠିକ। ବର୍ତ୍ତମାନ କ'ଣ ହେଲା? ତାହେଲେ ଏଇ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଦେବା ଦ୍ୱାରା ବର୍ତ୍ତମାନ ଏଇ ଯେଉଁ ଏଇଟା କୁହାଯିବ ନେଗେଟିଭ, ଏଇ ଯେଉଁ negative charge, negative induced charge କୋଉଠି? ଡାଇଲେକ୍ଟ୍ରିକ୍ର। ଏଇଟା କୁହାଯିବ ପଜିଟିଭ ଇଣ୍ଡ୍ୟୁସ୍ଡ ଚାର୍ଜ କୋଉଠି? ଡାଇଲେକ୍ଟ୍ରିକ୍ର। ତାହେଲେ ବର୍ତ୍ତମାନ ଆପ୍ଲାଏଡ୍ ଇଲେକ୍ଟ୍ରିକ୍ ଫିଲ୍ଡର ପ୍ରଭାବରେ ଏଇ ଯେଉଁ ଡାଇଲେକ୍ଟ୍ରିକ୍ର ଗୋଟେ ସାଇଡ୍ରେ ଆପିୟର ହେଲା କ'ଣ ତମର ନେଗେଟିଭ ଚାର୍ଜ, ଆଉ ଗୋଟେ ସାଇଡ୍ର କ'ଣ ହେଲା? ଆପିୟର ହେଲା equal amount of positive charge। ଏଇ ଯେଉଁ ତମର ଇକ୍ୱାଲ ଗୋଟେ ସାଇଡ୍ରେ ନେଗେଟିଭ ଚାର୍ଜ ଆପିୟର ହେଲା, ଇଣ୍ଡ୍ୟୁସ୍ଡ, ଏଇଟା କୁହାଯିବ ଇଣ୍ଡ୍ୟୁସ୍ଡ ନେଗେଟିଭ ଚାର୍ଜ, କାରଣ ୟାର ପ୍ରଭାବରେ ହେଉଛି ଏଟା। ତମର ଇଲେକ୍ଟ୍ରିକ୍ ଫିଲ୍ଡର, ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡର ପ୍ରଭାବରେ ଏପଟରେ ନେଗେଟିଭ, ଏପଟରେ ପଜିଟିଭ, ତାମାନେ ନେଗେଟିଭ ଆଉ ପଜିଟିଭ ହେଉଥିବାରୁ ବର୍ତ୍ତମାନ ଏଇ ଯେଉଁ ନେଗେଟିଭ ଚାର୍ଜକୁ କହିବା ଇଣ୍ଡ୍ୟୁସ୍ଡ ନେଗେଟିଭ ଚାର୍ଜ। ଆପିୟର ହେଲା କ'ଣ କୋଉ ପଟରେ? ବର୍ତ୍ତମାନ ଗୋଟେ ପଟରେ, ତାମାନେ ବର୍ତ୍ତମାନ ଯୋଉ ପଟରେ ଅଛି କିଏ ତମର ଇଲେକ୍ଟ୍ରିକ୍ ଫିଲ୍ଡର ପଜିଟିଭ, ଆଉ ଗୋଟେ ପଟରେ ହେଲା ପଜିଟିଭ। ଏଠି ନେଗେଟିଭ ଇଣ୍ଡ୍ୟୁସ୍ଡ ଚାର୍ଜ, ଏଠି ଯେତିକି ଇକ୍ୱାଲ ଯେତିକି ହେଲା ନେଗେଟିଭ ଇଣ୍ଡ୍ୟୁସ୍ଡ ଚାର୍ଜ, ଏଠି ସେତିକି ପରିମାଣର ପଜିଟିଭ ଇଣ୍ଡ୍ୟୁସ୍ଡ ଚାର୍ଜ ସୃଷ୍ଟି ହେଲା। ତାମାନେ ଡାଇଲେକ୍ଟ୍ରିକ୍ ସବଷ୍ଟାନ୍ସର ମେଟେରିଆଲର ଗୋଟେ ସାଇଡ୍ରେ, ଗୋଟେ ଫେସ୍ରେ ବର୍ତ୍ତମାନ ଯେତିକି ନେଗେଟିଭ ଆପିୟର ହେଲା, ଆଉ ଗୋଟେ ସାଇଡ୍ରେ ସେତିକି ପଜିଟିଭ ଆପିୟର ହେଲା। ତାମାନେ ଇଲେକ୍ଟ୍ରିକ୍ ଫିଲ୍ଡର ଆମେ ଡିରେକ୍ସନ ଜାଣିଛନ୍ତି କି ପଜିଟିଭରୁ ନେଗେଟିଭ। ସେଇଥିପାଇଁ ଏଇ ଯେଉଁ ଡାଇଲେକ୍ଟ୍ରିକ୍ ଭିତରେ ବର୍ତ୍ତମାନ ଇଲେକ୍ଟ୍ରିକ୍ ଫିଲ୍ଡ ଗୋଟେ ସୃଷ୍ଟି ହେଲା କୁଆଡ଼େ? ପଜିଟିଭରୁ ନେଗେଟିଭ। ସବୁବେଳେ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ କୁଆଡ଼େ? ପଜିଟିଭରୁ ନେଗେଟିଭ। ତାହେଲେ ପଜିଟିଭରୁ ନେଗେଟିଭ, ଏଇ ଯେଉଁ ପଜିଟିଭରୁ ନେଗେଟିଭ, ସେଇଥିପାଇଁ ଆମେ କହିଲେ ଏଠି ଆସିଲା ଇଣ୍ଡ୍ୟୁସ୍ ହେଲା, ସୃଷ୍ଟି ହେଲା କ'ଣ? ଇଣ୍ଡ୍ୟୁସ୍ଡ ଇଲେକ୍ଟ୍ରିକ୍ ଫିଲ୍ଡ କେତେ? କାହା ଯୋଗୁଁ? ଡାଇଲେକ୍ଟ୍ରିକ୍, ଏଇ ଯେଉଁ ଡାଇଲେକ୍ଟ୍ରିକ୍ର ପୋଲାରାଇଜେସନ ହେବା ଦ୍ୱାରା। ପୋଲାରାଇଜେସନ ମାନେ ଗୋଟେ ପଟରେ ବର୍ତ୍ତମାନ ନେଗେଟିଭ ଚାର୍ଜ ଆପିୟର ହେଲା, ସେତିକି ପରିମାଣର ପଜିଟିଭ ଚାର୍ଜ ଆଉ ଗୋଟେ ପଟରେ, ଅପୋଜିଟ୍ ପଟରେ ଆପିୟର ହେଲା। ଏଇ ଯେଉଁ ଫେନୋମେନନଟାକୁ କୁହାଯିବ କ'ଣ? ପୋଲାରାଇଜେସନ। ତାମାନେ ପୋଲାରାଇଜେସନ ଡେଫିନେସନ କ'ଣ ହେଲା? The phenomenon of creating or producing relative displacement of positive charges and negative charges in dielectric under the effect of external electric field is called polarization। ତା ମାନେ ରିଲେଟିଭ ଡିସପ୍ଲେସମେଣ୍ଟ କ'ଣ? ଗୋଟେ ପଟରେ ନେଗେଟିଭ ଆଉ ସେତିକି ପରିମାଣରେ ପଜିଟିଭ ଗୋଟେ ପଟରେ। ତା ମାନେ ବର୍ତ୍ତମାନ ଇଣ୍ଡକ୍ସନ ପ୍ରୋସେସରେ ମୁଁ ତୁମକୁ କହିଛି, ଇଣ୍ଡକ୍ସନ ପ୍ରକ୍ରିୟାରେ ଚାର୍ଜର ଡିସପ୍ଲେସମେଣ୍ଟ ହୁଏ। ଗୋଟେ ପଟରେ ଯେତିକି ନେଗେଟିଭ ରହିବ, ଆଉ ଗୋଟେ ପଟରେ ସେତିକି ପଜିଟିଭ ରହିବ। ତାମାନେ ନେଗେଟିଭ ଯୁଆଡ଼େ ଯିବ, ତାର ଅପୋଜିଟରେ ଆମେ ଜାଣିଛନ୍ତି ପଜିଟିଭ। ତେଣୁ ବର୍ତ୍ତମାନ ଆମେ ସେଥିପାଇଁ କହିଲେ, ବର୍ତ୍ତମାନ ଏଠି ଯେତିକି ନେଗେଟିଭ ଚାର୍ଜ ଆପିୟର ହେଲା, ତା ଅପୋଜିଟରେ ସେତିକି ପଜିଟିଭ ଚାର୍ଜ ଆପିୟର ହେଲା। ତାମାନେ ବର୍ତ୍ତମାନ ଏଠି କ'ଣ ସୃଷ୍ଟି ହେଲା? ନେଗେଟିଭ ଆଉ ପଜିଟିଭ ଭିତରେ, ଡାଇଲେକ୍ଟ୍ରିକ୍ ଭିତରେ ଯେଉଁ ରହିଥିଲେ ପ୍ରତ୍ୟେକ ଡାଇଲେକ୍ଟ୍ରିକ୍ ମଲିକୁଲ ନେଗେଟିଭ ଆଉ ପଜିଟିଭ, ତେଣୁ ନେଗେଟିଭ ଚାର୍ଜ ପଜିଟିଭ ଚାର୍ଜ ଭିତରେ ଗୋଟେ ରିଲେଟିଭ ଡିସପ୍ଲେସମେଣ୍ଟ ହେଲା, କ୍ରିଏଟ୍ ହେଲା। ତାମାନେ ଏପଟେ ସବୁ ରହିଗଲେ ନେଗେଟିଭ, ଏପଟେ ସବୁ ରହିଗଲେ ପଜିଟିଭ। ଏ ଯେଉଁ ୟା ଅନୁଯାୟୀ ୟାର କିମ୍ବା ୟା ଅନୁଯାୟୀ ୟାର ଯେଉଁ ଗୋଟେ ଡିସପ୍ଲେସମେଣ୍ଟ ହେଉଛି, ସେଇଟା କୁହାଯିବ ରିଲେଟିଭ ଡିସପ୍ଲେସମେଣ୍ଟ। ଏଇ ଯେଉଁ ରିଲେଟିଭ ଡିସପ୍ଲେସମେଣ୍ଟ ହେଲା ନେଗେଟିଭ ଚାର୍ଜ ଆଉ ପଜିଟିଭ ଚାର୍ଜ କାହାର? ଡାଇଲେକ୍ଟ୍ରିକ୍ର। କାହାର ପ୍ରଭାବରେ? ଇଲେକ୍ଟ୍ରିକ୍ ଫିଲ୍ଡର ପ୍ରଭାବରେ, ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡର ପ୍ରଭାବରେ। ଏଇ ଯେଉଁ ଘଟଣାଟାକୁ କୁହାଗଲା ପୋଲାରାଇଜେସନ। ବୁଝିପାରିଲ? ତାହେଲେ ପୋଲାରାଇଜେସନ ହେବା ଦ୍ୱାରା ସୃଷ୍ଟି ହେଲା କ'ଣ? ଇଣ୍ଡ୍ୟୁସ୍ଡ ଇଲେକ୍ଟ୍ରିକ୍ ଫିଲ୍ଡ, ଯାହାଫଳରେ କି ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡଟା କମିଯିବ, କମିଗଲା। ତାହେଲେ ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ କମିଗଲା ମାନେ, ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ ଏଠି କମିଯାଉଛି ଅର୍ଥ ଆମେ ଧରି ନେବା ବର୍ତ୍ତମାନ ଇଲେକ୍ଟ୍ରିକ୍ ଫିଲ୍ଡଟା ଡାଇଲେକ୍ଟ୍ରିକ୍ ମେଟେରିଆଲ ଦେଇକି ଟ୍ରାନ୍ସମିଟ୍ ହେଉଛି। କାରଣ ଯଦି ଇଲେକ୍ଟ୍ରିକ୍ ଫିଲ୍ଡଟା ଟ୍ରାନ୍ସମିଟ୍ ନ ହେଉଥିବ, ତାହେଲେ ନେଟ୍ ଆସିବ କେମିତି? ତାହେଲେ ତ ଯାହା ଥିଲା ସେଇଆ ରହିଥାନ୍ତା। ତେଣୁ ନେଟ୍ କମିଯାଉଛି ମାନେ ନୂଆ ସୃଷ୍ଟି ହେଉଛି ଇଣ୍ଡ୍ୟୁସ୍ଡ ଇଲେକ୍ଟ୍ରିକ୍ ଫିଲ୍ଡ ଇଡି ନୂଆ ସୃଷ୍ଟି ହେଉଛି। ତା ଅର୍ଥ ଆପ୍ଲାଏଡ୍ ଇଲେକ୍ଟ୍ରିକ୍ ଫିଲ୍ଡ ଥିଲା ରାଇଟ୍କୁ, ଲେଫ୍ଟକୁ ରହିଲା ତୁମର ଇଣ୍ଡ୍ୟୁସ୍ଡ ଇଲେକ୍ଟ୍ରିକ୍ ଫିଲ୍ଡ ଗୋଟିଏ ରିଜିଅନ୍ ଭିତରେ। ତ ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ କମିଯାଉଛି। ଅର୍ଥ ଆମେ ଧରି ନେବା ଡାଇଇଲେକ୍ଟ୍ରିକ୍ ଭିତରେ ଇଲେକ୍ଟ୍ରିକ୍ ଫିଲ୍ଡ ଟ୍ରାନ୍ସମିଟ୍ କରୁଛି, କିନ୍ତୁ ଚାର୍ଜ ଟ୍ରାନ୍ସମିଟ୍ କରୁନି। ହେଲା, ଚାର୍ଜ ଫ୍ଲୋ କରିବନି, କାରଣ ଏଇଟା ଗୋଟେ ଇନ୍ସୁଲେଟିଂ ମେଟେରିଆଲ। କେବଳ ହେଉଛି କ'ଣ ହେଲା, ଏଠି ଇଲେକ୍ଟ୍ରିକ୍ ଫିଲ୍ଡଟା ଟ୍ରାନ୍ସମିଟ୍ କଲା। ତାମାନେ ବର୍ତ୍ତମାନ ଏଠି ଯେଉଁ ଡାଇଇଲେକ୍ଟ୍ରିକ୍ ରଖିଦେବା ଦ୍ୱାରା ଏଠି ଯେଉଁ ନେଗେଟିଭ୍ ଚାର୍ଜ ହେଉଥିଲା, ଏଠି ଯେଉଁ ପଜିଟିଭ୍ ଚାର୍ଜ ହେଉଥିଲା, ଏ ପ୍ଲେଟ୍ରେ ପଜିଟିଭ୍, ବି ପ୍ଲେଟ୍ରେ ନେଗେଟିଭ୍, ଏମାନେ ଡାଇଇଲେକ୍ଟ୍ରିକ୍ ଦେଇକି ଫ୍ଲୋ କରିପାରିବେନି। କିନ୍ତୁ ଇଲେକ୍ଟ୍ରିକ୍ ଫିଲ୍ଡଟା ଟ୍ରାନ୍ସମିଟ୍ ହେଲା। ଇଲେକ୍ଟ୍ରିକ୍ ଫିଲ୍ଡ ଟ୍ରାନ୍ସମିଟ୍ ହେଲା ବୋଲି କେମିତି ଜାଣିଲେ? କାରଣ ଏଠି ନେଟ୍ ଆସୁଛି। ହେଲା, ତାହେଲେ ଏପଟ ନେଗେଟିଭ୍, ଏପଟର ପଜିଟିଭ୍ ସୃଷ୍ଟି ହେବା ଦ୍ୱାରା ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ସୃଷ୍ଟି ହେଲା ଇଡି ଇଆଡ଼ିକି, ୟା ଦ୍ୱାରା ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ ଆସୁଛି। ସେଇଥିପାଇଁ ଆମେ କହିପାରିବା ଗୋଟେ dielectric can transmit electric field through it. ପାଇଗଲ? ହେଇଗଲା। ତାହେଲେ ଆମେ ପାଇଲେ ବର୍ତ୍ତମାନ ଏଇ ଯେଉଁ ଘଟଣା ହେଲା, ଗୋଟେ ପଟରେ ନେଗେଟିଭ୍, ଗୋଟେ ପଟରେ ପଜିଟିଭ୍ ଚାର୍ଜ ଆପିୟର ହେଲା, ଏଇ ଘଟଣାଟାକୁ କୁହାହେଲା ତମର ପୋଲାରାଇଜେସନ୍।